ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଝାଡ଼ଖଣ୍ଡ ସୀମା ଦେଇ ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ ରାହୁଲ ଗାନ୍ଧୀ। ରାଉରକେଲା, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁର, କୁତ୍ରା ଏବଂ ବଡ଼ଗାଁରେ ବଡ଼ ଶୋ କରିବେ। 7 ତାରିଖରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ରାଉରକେଲାର ଆମ୍ବେଦକର ଛକରୁ ପାନପୋଷ ଯାଏଁ ପଦଯାତ୍ରା କରି ଲୋକଙ୍କ ସହିତ ଯୋଡ଼ି ହେବେ। ଅପରାହ୍ନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡ ସୀମା ବାସଜୋଲ ଠାରୁ 42 କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶାର ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ଆଉ ସେଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପତାକା ହସ୍ତାନ୍ତର କରାଯିବ ଓଡ଼ିଶା କଂଗ୍ରେସକୁ। ସେଠାରୁ 11 କିଲୋମିଟର ଦୂର ଯାତ୍ରା କରିବା ପରେ ରାମପାଲ ବିଜାବାହାଲଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ରାଉରକେଲାର ଉଦିତ ନଗର ଏସ୍ପି ଅଫିସରୁ ଆରମ୍ଭ ହେବ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ଉଦ୍ବୋଧନ ଦେବେ। ପରେ 25 କିଲୋମିଟର ଦୂର ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ରାହୁଲ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଣୀବନ୍ଧଠାରୁ ପୁଣି ଯାତ୍ରା ଆରମ୍ଭ ହେବ। ବାଟରେ କୁତ୍ରା, ବଡ଼ଗାଁରେ ରାହୁଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4:30ରେ ରାହୁଲ ପହଞ୍ଚିବେ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ। ଷ୍ଟାଡିୟମ ଛକ, ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇ ପଦଯାତ୍ରା ଆଗକୁ ବଢ଼ିବ। ଝାରସୁଗୁଡ଼ା ଆମଲିପାଲିଠାରେ ରାହୁଲ ଗାନ୍ଧୀ ରାତ୍ରି ରହଣି କରିବେ। ସେହିପରି 8 ତାରିଖ ସକାଳ 8ଟାରୁ ଝାରସୁଗୁଡ଼ା ସହର ଦେଇ ପଦଯାତ୍ରା ପହଞ୍ଚିବ ଗୋବିନ୍ଦପୁର ନିକଟ ମଧୁବନ ଢାବା ନିକଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ, ମଧ୍ୟ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ସୁମନ୍ତ, ରାହୁଲଙ୍କର ଓଡ଼ିଶା ଗସ୍ତ ଏବଂ ଏହି ଗସ୍ତ ରାଜ୍ୟ କଂଗ୍ରେସକୁ ବେଶ ଉତ୍ସାହିତ କରିଛି। କଂଗ୍ରେସ ଶିବିରରେ ବର୍ତ୍ତମାନ ଉତ୍ସାହ ଏବଂ ଜୋଶ ଭରି ଯାଇଛି ରାହୁଲଙ୍କର ଗସ୍ତକୁ ନେଇ। କେତେବେଳେ ରାହୁଲଙ୍କର ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ, କେଉଁ କେଉଁ ସ୍ଥାନ ଦେଇ ଗତି କରିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ରାହୁଲଙ୍କର?
ଯଦି ଆମେ କହିବା, ଇଏ ଗୋଟେ ବଡ଼ ଗସ୍ତ ରାହୁଲ ଗାନ୍ଧୀଙ୍କର, କାରଣ ଯେତେବେଳେ କାର୍ଯ୍ୟକ୍ରମ ରହିଛି 6, 7, 8, ସେଇଥିପାଇଁ ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ାରେ ମେଗା କାର୍ଯ୍ୟକ୍ରମ ରଖିଛି ରାଜ୍ୟ କଂଗ୍ରେସ। ଆଜି ଅପରାହ୍ନରେ ସମୟ ବର୍ତ୍ତମାନ 2:45 ରହିଛି, ଯେତେବେଳେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତବର୍ତ୍ତୀ ଇଲାକାକୁ ରାହୁଲ ଗାନ୍ଧୀ ଆସିବେ, ସେଠି ଦଳୀୟ ପତାକାକୁ ହସ୍ତାନ୍ତର କରାଯିବ, ଭାରତ ଯୋଡ଼ ନ୍ୟାୟଯାତ୍ରା ପତାକାକୁ। ଏଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରିସିଭ୍ କରାଯିବା ପରେ ତାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛୁ କିଭଳି ରାଉରକେଲା ସହରରେ ମଧ୍ୟ ପୋଷ୍ଟର ବ୍ୟାନର ଛାଉଣି ହୋଇଗଲାଣି। ଅର୍ଥାତ୍ ଯେତେବେଳେ ପ୍ରଭାରୀ ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ପୋଷ୍ଟର, ରାହୁଲ ଗାନ୍ଧୀଙ୍କର ପୋଷ୍ଟର ବ୍ୟାନର ମଧ୍ୟ ମରାଯାଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ଅପରାହ୍ନ 2:30ରେ ତାଙ୍କର ଭାରତ ଯୋଡ଼ ନ୍ୟାୟଯାତ୍ରା, ତାପରେ ଝାଡ଼ଖଣ୍ଡ ସୀମା ବାସଜୋଲଠାରୁ 42 କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶାର ବୀରମିତ୍ରପୁରଠାରେ ପହଞ୍ଚିବେ ରାହୁଲ। ସେଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭାବେ ସ୍ୱାଗତ କରାଯିବ। ଏବଂ ସେଠାରୁ ଯଦି ଆମେ କହିପାରିବା, ଭାରତ ଯୋଡ଼ ନ୍ୟାୟଯାତ୍ରା ପତାକା ହସ୍ତାନ୍ତର କରାଯିବା ପରେ ସେଠାରୁ 11 କିଲୋମିଟର ଦୂର ଯାତ୍ରା କରିବା ପରେ ରାମପାଲ ବିଜବାହାଲଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳ 9:30ରେ ଉଦିତ ନଗର ଏସ୍ପି ଅଫିସଠାରୁ ଯାତ୍ରା ଆରମ୍ଭ ହେବ। ସେଠାରୁ 3.5 କିଲୋମିଟର ଦୂର ପାନପୋଷ ଛକଠାରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। 25 କିଲୋମିଟର ଦୂର ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ଏବଂ ପାନପୋଷ ଛକରୁ ଏପଟେ ଯେଉଁ ଆମ୍ବେଦକରଙ୍କର ଯେଉଁ ରହିଛି ଷ୍ଟାଚ୍ୟୁ, ତେଣୁ ତା ଭିତରେ ରହିଛି ଭାରତ ଯୋଡ଼ ନ୍ୟାୟଯାତ୍ରାର ପଦଯାତ୍ରା, ଯେଉଁଠି ହଜାର ହଜାର ଲୋକଙ୍କ ଗହଣରେ ମଧ୍ୟ ସେ ଯୋଡ଼ି ହେବେ। କୁତ୍ରା କଥା କହିବା, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଏବଂ ସେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯେଉଁଠି ତାଙ୍କର ବଡ଼ ଶୋ ରହିଛି, ଯେଉଁଠି ଲୋକଙ୍କୁ ଭେଟିବେ ରାହୁଲ ଗାନ୍ଧୀ, ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ମେହନତି ମଣିଷ, ତେଣୁ ସମସ୍ତେ ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରତିକ୍ରିୟା ନେବା। ଆଜ୍ଞା, ରାଉରକେଲା ଆସୁଛନ୍ତି ରାହୁଲ, ଆପଣମାନେ ସବୁ କଂଗ୍ରେସର କାର୍ଯ୍ୟକର୍ତ୍ତା, ସକାଳୁ ସକାଳୁ ଚଳଚଞ୍ଚଳ ହେଇଗଲାଣି ରାଉରକେଲା, ଯେ କ'ଣ ଆପଣ ଦେଖୁଛନ୍ତି ମାହୋଲକୁ?
ଆଜ୍ଞା, ଆମେ ଦେଖୁଛୁ ଓଡ଼ିଶାରେ କଂଗ୍ରେସ ଜୟ କରିବ, ଆଗାମୀ ଦିନରେ ନିଶ୍ଚିତ ତାର ଜୟ ହେବ, କଣ ବୁଝିପାରିଲେ କି? ତେଣୁ ରାହୁଲ ଗାନ୍ଧୀ ଆଜି ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଏଠି ସବୁ କର୍ମୀମାନେ ଚଳଚଞ୍ଚଳ ହେଇଯାଉଛନ୍ତି ଏବଂ କର୍ମୀମାନେ ଏଇ ଚଳଚଞ୍ଚଳକୁ ନେଇକି ଓଡ଼ିଶାରେ ସରକାର କରିବ। ଏବଂ ଆମର ଯେ ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ସେ ତାଙ୍କର ଜୟ ଜୟକାର ହେବ ଏବଂ ଆଗାମୀ ଦିନରେ 9ରୁ 90 ଆମର ସରକାର ଗଢ଼ିବ।
ଯେ କେଉଁ ଆଧାରରେ ଆପଣ କହୁଛନ୍ତି 9ରୁ 90 ପଳେଇ ଆସିବ? ଓଡ଼ିଶାରେ କଂଗ୍ରେସର ତ ବେସ୍ ଠିକ୍ ନାହିଁ, ଓଡ଼ିଶାରେ ତ କଂଗ୍ରେସ ଆସ୍ଥାଭାଜିତ ହୋଇପାରୁନାହିଁ।
2024 2000 ମସିହାରୁ ଯାଏଁ କଂଗ୍ରେସ ଆସିପାରୁନି କ୍ଷମତାକୁ। କେବଳ ଏମିତି କାର୍ଯ୍ୟକ୍ରମ ଭିତରେ ଆପଣ ଉତ୍ସାହ ବଢ଼ିବ ନା କିଛି ଗ୍ରାସ ରୁଟ୍ରେ କାର୍ଯ୍ୟକ୍ରମ ଅଛି?
ନାଇଁ, ନିଶ୍ଚିତ ବଢ଼ିବ। ଗାନ୍ଧୀ ପରିବାର ଉପରେ ବିଶ୍ୱାସ ଅଛି ଭାରତବର୍ଷ ଲୋକଙ୍କର। ରାଉରକେଲା ଲୋକ ନିଶ୍ଚିତ ପରିବର୍ତ୍ତନ ହେବେ। ଗାନ୍ଧୀ ପରିବାର ରାହୁଲ ଗାନ୍ଧୀ ଆସୁଛି ମାନେ ଲୋକ ସୁଅ ଛୁଟିବେ ନିଶ୍ଚିତ। ଆଉ ଏ ଯୋଉ ମୋଦି ସରକାର ଚାଲିଛି, ରାମଙ୍କ ନାଁରେ ଭୋଟ, ତାର ଏଠୁ ସରିଗଲା। ମୋଦି ସରକାର ଆଉ ହେଇପାରିବ ନାହିଁ, ବିଜେଡି ସରକାର ଆଉ ହେଇପାରିବ ନାହିଁ। ସେ ଜଗନ୍ନାଥକୁ ଧରିଛନ୍ତି, ଜଗନ୍ନାଥଙ୍କୁ ଧରିଛନ୍ତି, ତାଙ୍କ ଧର୍ମ ନଷ୍ଟ କଲେଣି ଜଗନ୍ନାଥଙ୍କ।
ଓକେ, କିନ୍ତୁ କଥା ହେଉଛି ଯେତେବେଳେ ଏଠି ବଡ଼ ପଟୁଆରା ହେଉଛି, ବିରାଟ ଶୋ କରୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, କର୍ମୀ ନେତା ସମସ୍ତେ ଖୁସି ଅଛନ୍ତି। ଆମେ କହିବାକୁ ଚାହୁଁଛୁ ସୁନ୍ଦରଗଡ଼ ହଉ, ରାଜଗାଙ୍ଗପୁର ହଉ, କୁତ୍ରା ହଉ ଏବଂ ଏପଟେ ବୀରମିତ୍ରପୁର ହଉ, ତେଣୁ ସବୁଠି ବର୍ତ୍ତମାନ କଂଗ୍ରେସ ନେତା କର୍ମୀଙ୍କର ସୁଅ ଛୁଟୁଛି, ଅର୍ଥାତ୍ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏହାରି ଭିତରେ ମଧ୍ୟ ଅନେକ ଜନସାଧାରଣ ଅଛନ୍ତି ଯେଉଁମାନେ ରାଉରକେଲାରେ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଯାତ୍ରା ଇଏ ପଶ୍ଚିମ ଓଡ଼ିଶା ପଲିଟିକ୍ସକୁ କେତେ ପ୍ରଭାବ ପକାଇବ?
ରାହୁଲ ଗାନ୍ଧୀଙ୍କ ଯାତ୍ରା ଆମର ଓଡ଼ିଶାକୁ ବହୁତ କିଛି ପ୍ରଭାବ ପଡ଼ିବ, ଯେହେତୁ ରମିତ ସରକାର ଅଛି ଆଉ ଆମର ବିଜେପି ସରକାର ବି ଚାଲିଛି, ଯେତେଟା ସିଟ୍ ଅଛି ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ରାହୁଲ ସରକାର ସିଟ୍ ବଢ଼ିବା ସମ୍ଭାବନା ବେଶୀ।
ତାହେଲେ କଂଗ୍ରେସର ଆସନ ସଂଖ୍ୟା ବଢ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆଜ୍ଞା, ଆସନ ବଢ଼ିବ, ନିଶ୍ଚିତ ବଢ଼ିବ। 9ରୁ 90 କହିଛନ୍ତି ସଭାପତି କହିଛନ୍ତି, ମାନେ ଅଧିକା ବି ହେଇପାରେ। ଏମିତି ସମୟ ଆସୁଛି ଜଗନ୍ନାଥ ପଲଟେଇ ଦେବେ।
ଆଚ୍ଛା, କିନ୍ତୁ କଥା ହେଉଛି କଂଗ୍ରେସର ନେତା କର୍ମୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଗାଁ ଗହଳିରେ କେମିତି ରାହୁଲଙ୍କ ବାର୍ତ୍ତା ପହଞ୍ଚିବ, କେତେ ଲୋକ ଏଠି ସାମିଲ ହେବେ ଏବଂ କିଭଳି ଭାବରେ ପଟୁଆର କରାଯିବ?
ଆଜ୍ଞା, ଗାଁ ଗାଁରେ ପ୍ରଚାର ଚାଲିଛି, ଗାଁ ଗାଁରେ ରାହୁଲ ଗାନ୍ଧୀ ଜୟ ଜୟକାର ଚାଲିଛି ଆଜ୍ଞା। ଏଠୁ 9ରୁ 90 ନିଶ୍ଚିତ ହବ। ଆପଣମାନେ ଜାଣିଛନ୍ତି ବିଜେଡି ଦଳର ଅସନ୍ତୋଷ ବ୍ୟାପକ।
ନାଇଁ, କିନ୍ତୁ କଥା ହେଉଛି ଯେ ଆପଣମାନେ ଏଇ ଯୋଉ ରାହୁଲଙ୍କ ବାର୍ତ୍ତାକୁ ନେଇକରି କ'ଣ କ'ଣ ସବୁ ଆକ୍ଟିଭିଟି କରୁଛନ୍ତି?
ଆଜ୍ଞା, ରାହୁଲଙ୍କ ବାର୍ତ୍ତା ପ୍ରଥମ କଥା ହେଲା ଏଠି କିଏ ଅଛି?
ନିଶ୍ଚିନ୍ତ ଭାବରେ ସୁମେନ୍ତ, ଆମେ କହିପାରିବା ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ କଂଗ୍ରେସ ଶିବିରରେ ବର୍ତ୍ତମାନ ଉତ୍ସାହ ରହିଛି।
ଏଠି ତ କଂଗ୍ରେସ ଅଛି, ଏଠି ତ ବିଜେଡି।
ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ରହିଥିବା ବେଳେ ଯେଉଁ ରାସ୍ତା ଦେଇ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବ, ସେହି ରାସ୍ତାଗୁଡ଼ିକ ବର୍ତ୍ତମାନ ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି। ପୁରା ରାଜ୍ୟ କଂଗ୍ରେସ ବର୍ତ୍ତମାନ ଉତ୍ସାହିତ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ରହିଥିଲା ପ୍ରତିନିଧି। ସିଧାସଳଖ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କିଭଳି ରାଜ୍ୟରେ ପ୍ରବେଶ କରିବ, କେଉଁ ମାର୍ଗ ଦେଇ ଯିବ, କେଉଁଭଳି କାର୍ଯ୍ୟକ୍ରମ ରହିଛି ତା ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ସୁମନ୍ତ।